ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ, ସ୍ୱାସ୍ଥ୍ୟ ବି ସମସ୍ତଙ୍କର ଠିକ୍ଠାକ୍ ଥିବ ଆଉ ସମସ୍ତଙ୍କ ରିଭିଜନ୍ ବି ଷ୍ଟାର୍ଟ ହେଇସାରିବଣି। ଏହା ମୋର ଆଶା ଆଉ ବିଶ୍ୱାସ। ଏହା ସହିତ ମୁଁ ଆଜି କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ତେଣୁ ଧ୍ୟାନ ସେ ସମସ୍ତେ ଶୁଣିବା, ବୁଝିବା ପାଇଁ ଚେଷ୍ଟା କରିବା, ଯାହା ଏକ୍ଜାମ୍ ପାଇଁ ଆମକୁ ମୋଷ୍ଟ ରିକ୍ୱାରମେଣ୍ଟ ଅଟେ। ଏକ୍ଜାମ୍ ପୂର୍ବ ଦିନ କ'ଣ କରିବା, ଏକ୍ଜାମ୍ ଦିନ କ'ଣ କରିବା ଆଉ ଏକ୍ଜାମ୍ ପରଦିନ ଆମେ କ'ଣ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। କ୍ଲିଅର? ଆଚ୍ଛା, ଫାର୍ଷ୍ଟ ଜିନିଷ ଆମେ ଡିସ୍କସ୍ କରିବା, ଏକ୍ଜାମ୍ ପୂର୍ବ ଦିନ ଆମେ କ'ଣ କରିବା ଦରକାର। ଏକ୍ଜାମ୍ ପୂର୍ବ ଦିନ ଆମେ ସର୍ବଦା ଯେଉଁ ଟପିକ୍ ଆମର ଥିବ ଏକ୍ଜାମ୍, ତାକୁ ଆମେ ରିଭାଇଜ୍ କରିବା। ଓକେ, ଭଲସେ ରିଭାଇଜ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଏଠାରେ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ର ସବ୍ ହେଡ଼ିଂ କ'ଣ କ'ଣ ଅଛି, ଓକେ, ସବ୍ ହେଡ଼ିଂକୁ ଆମେ ରିଭାଇଜ୍ କରିବା, ମନେ ରଖିବା ପାଇଁ ଚେଷ୍ଟା କରିବା। କ୍ଲିଅର? 1 ମାର୍କିଆ, 2 ମାର୍କିଆ ଯେତିକି ପାରିବା ଆମେ ପ୍ରାକ୍ଟିସ୍ କରିବା। ଓକେ, ଆଚ୍ଛା, ତାପରେ କ'ଣ କରିବା ନା, ତାପରେ ଶୋଇବା ପୂର୍ବରୁ ଆମେ ଚାରୋଟି ଜିନିଷକୁ ସଜାଡ଼ି ରଖିବା। 1 ନମ୍ବର, 2ଟା ବ୍ଲାକ୍ ପେନ୍, 2 number admit card, 3 number identity card, 4 number ହେଉଛି ୟୁନିଫର୍ମ। ଏଇ ଚାରିଟା ଜିନିଷକୁ ଆମେ ସଜାଡ଼ି ରଖିବା, ଦେନ୍ ଶୋଇବା। ଯଦି ଆମେ ସଜାଡ଼ି ନ ରଖି ଶୋଇଯିବା, ତେବେ ଆସନ୍ତାକାଲି ଉଠି ଯେତେବେଳେ ଆମେ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରୁଥିବା, ଯିବା ପାଇଁ ବାହାରୁଥିବା, ରେଡ଼ି ହେଉଥିବା, ଯଦି କୌଣସି ଗୋଟେ ପଦାର୍ଥ ଆମକୁ ମିଳିଲା ନାହିଁ ସେତେବେଳେ, ତେବେ ଟେନସନ୍ ବଢ଼ିଯିବ। ଆଉ ଟେନସନ୍ ବଢ଼ିବା ଦ୍ୱାରା କ'ଣ ହେବ? ମାନସିକ ସ୍ଥିରତା ହରାଇ ବସିବ, ଯାହାଦ୍ୱାରା କି ଏକ୍ଜାମ୍ ହଲ୍ରେ ନେଗେଟିଭଲି ଆଫେକ୍ଟେଡ଼ ହେଇପାର। ତେଣୁ ଆମେ ପୂର୍ବରୁ ହିଁ ସଜାଡ଼ି ରଖିବା, ଦେନ୍ ଶୋଇବା। ଶୋଇବା ପାଇଁ ବୋଲେ ମୁଁ ଷ୍ଟ୍ରିକ୍ଟଲି ସମସ୍ତଙ୍କୁ ସଜେଷ୍ଟ କରୁଛି, ସମସ୍ତେ ଅତି କମ୍ରେ 5 ଘଣ୍ଟା ଶୋଇବ ପୂର୍ବ ରାତି। ଏକ୍ଜାମ୍ର ପୂର୍ବ ରାତି 5 ଘଣ୍ଟା କମ୍ରେ ଶୋଇବ, ଅଧିକା 8 ଘଣ୍ଟା ଶୋଇପାର, କିନ୍ତୁ କମ୍ରେ 5 ଘଣ୍ଟା। କ୍ଲିଅର? ଯାହାଦ୍ୱାରା କି ଆମେ ଯାହା ବି ପଢ଼ିଥିବା ତାହା ରିଷ୍ଟୋର ହେଇପାରିବ ଆମ ମାଇଣ୍ଡରେ, ଆଉ ଆମେ ତାକୁ ରିକଲ୍ କରିପାରିବା ଏକ୍ଜାମ୍ ହଲ୍ରେ। ବେଳେବେଳେ କ'ଣ ହେଉଛି ନା, ତୁମେମାନେ ପାଠ ପଢ଼ିବା ନିଶାରେ, ହଁ ମୋର ହଁ ଇଏ ପଢ଼ି ଚାଲିବି, ପଢ଼ି ଦେଉଛ ବସିକା ବହୁତ ସମୟ, ଯାହାଦ୍ୱାରା ତୁମେ ଯାହା ପଢ଼ିଥିବ ସିଏ ଷ୍ଟୋର ହିଁ ହେଇପାରୁନି। ତ ବେଳେବେଳେ ତୁମେମାନେ ଫିଲ୍ କରିଥିବ, ଲେଖିଲା ସମୟରେ ମନେ ପଡ଼ୁଥିବ କିନ୍ତୁ ଲେଖିପାରୁନଥିବ, ଜାଣିଥିବ କିନ୍ତୁ ଲେଖିପାରୁନଥିବ। ଏଇଟା ପ୍ରୋବ୍ଲେମ୍ କାହିଁକି ନା, ଯେତେବେଳେ ତୁମର ପଢ଼ିବାଟା ଷ୍ଟୋର ନ ହୁଏ, ମାଇଣ୍ଡ ଯେତେବେଳେ ରେଷ୍ଟ ନ କରେ, ସେତେବେଳେ ଏଇ ଇସ୍ୟୁ କ୍ରିଏଟ୍ ହୁଏ। That's Y ଆମେ ଏକ୍ଜାମ୍ ପୂର୍ବ ଦିନ ରାତିରେ ଅତି କମ୍ରେ 5 ଘଣ୍ଟା ଶୋଇବା ହିଁ ଶୋଇବା, ଆଉ ଅଧିକା ୱରିଡ୍ ହେବା ନାହିଁ। କ୍ଲିଅର? ଆଚ୍ଛା, ନେକ୍ସଟ ଶୋଇବା ପରେ ଆମେ କ'ଣ କରିବା? ନେକ୍ସଟ ଦିନ ଯେତେବେଳେ ଆମେ ଏକ୍ଜାମ୍ ହଲ୍ ପାଇଁ ଉଠିବା, ଯିବା ପାଇଁ ବାହାରିବା, ଏଇ ଚାରିଟା ଜିନିଷ ମୁଁ ତୁମମାନଙ୍କୁ କହିଥିଲି ଆଗରୁ ସଜାଡ଼ି ରଖିଥିବା, ୟାକୁ ନେଇକି ଆସିବା। 1 ନମ୍ବର ପୁଣି ଥରେ କହୁଛି, 2ଟା pen, black pen, admit card, identity card and college uniform, ଇଏ ନେଇକି ଆସିବା। ଆଚ୍ଛା, କ'ଣ କ'ଣ ଆଣିବା ନାହିଁ ତା ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। କ'ଣ କ'ଣ ନେଇକି ଆସିବା ନାହିଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ସ୍ମାର୍ଟ ୱାଚ୍ ବା ନର୍ମାଲ ୱାଚ୍ ପିନ୍ଧିବା ନାହିଁ, ୱାଚ୍ ପିନ୍ଧିବା ହିଁ ନାହିଁ। 2 ନମ୍ବର, ମୋବାଇଲ ଫୋନ୍ ଆଣିବା ହିଁ ନାହିଁ। 3 ନମ୍ବର, ସୁ ପିନ୍ଧିକି ଆସିବା ନାହିଁ ଏକ୍ଜାମ୍ ହଲ୍କୁ। 4 ନମ୍ବର, କ୍ୟାପ୍ ପିନ୍ଧିକି ଆସିବା ନାହିଁ। 5 ନମ୍ବର, ମନି ପର୍ସ ନେଇ ଆସିବା ନାହିଁ। 6 ନମ୍ବର, ରୁମାଲ ନେଇକି ଆସିବା ନାହିଁ। କ୍ଲିଅର? ଏତିକି ପଏଣ୍ଟ ଆମେ ନେଇକି ଆସିବା ନାହିଁ। ଯଦି ରୁମାଲ ନେଇକି ଆସିବା ପାଇଁ ଚାହୁଁଛ, ତେବେ ହ୍ୱାଇଟ୍ କଲର୍ର ହିଁ ସିମ୍ପଲ୍ ବାଲା ରୁମାଲ ନେଇକି ଆସିବ, କିଛି ବି ପ୍ରିଣ୍ଟେଡ଼ ହେଇନଥିବ ସେଇ ରୁମାଲରେ। ଓକେ, ଆଉ ଯେଉଁମାନେ ଦୂରରୁ ଆସୁଛ, ପଇସା ତୁମକୁ ଦରକାର ଗାଡ଼ି ଭଡ଼ା ପାଇଁ, ତୁମେ ପଇସା ପକେଟ୍ ଧରି ପଳେଇ ଆସିବ, ମନି ପର୍ସ ଆଣିବ ନାହିଁ। କ୍ଲିଅର? ଯେମିତି ଆମେ କାଉଣ୍ଟରରେ ପଡ଼ିବା ନାହିଁ। ଓକେ, କେବଳ ଆମେ ନେଇକି ଆସିବା 2ଟା pen, admit card, identity card and college uniform. ତା ସହିତ ସ୍ୟାଣ୍ଡେଲ ପିନ୍ଧି ଆସିବା, ଚପଲ ପିନ୍ଧି ଆସିବା, ସୁ ପିନ୍ଧିବା ନାହିଁ। ଆଚ୍ଛା, ଆମେ ପହଞ୍ଚିବା କେତେବେଳେ କଲେଜରେ ନା, ସର୍ବଦା ଆମେ 9ଟା ଅଧେ ପୂର୍ବରୁ କଲେଜରେ ପହଞ୍ଚିବା। କଲେଜ ଗେଟ୍ ବନ୍ଦ ଥିବ, ଆମେ ବାହାରେ ଆସି ୱେଟ୍ କରିବା। 9ଟା ଅଧେରେ ଗେଟ୍ ଖୋଲାଯିବ, ତୁମମାନଙ୍କୁ ଭିତରୁ ଏଣ୍ଟ୍ରି କରାଯିବ କଲେଜକୁ। ଯେତେବେଳେ କଲେଜକୁ ଏଣ୍ଟ୍ରି କରାଯିବ, ସେ ସମୟରେ ପ୍ରଥମେ ତୁମମାନଙ୍କୁ ଚେକଅପ୍ କରାଯିବ। ଓକେ, କପି ଚେକଅପ୍ କରାଯିବ, କାହାର କ'ଣ କପି ଅଛି କି। ତେବେ ସେଠି କପି ଚେକଅପ୍ କରିସାରିଲା ପରେ ତୁମମାନଙ୍କୁ ଯେତେବେଳେ ଛଡ଼ାଯିବ, ଫାଷ୍ଟ କାମ ତୁମର କଲେଜରେ ହେଉଛି ତୁମେ ତୁମର ସିଟିଂ ଆରେଞ୍ଜମେଣ୍ଟକୁ ଦେଖିବ। ସିଟିଂ ଆରେଞ୍ଜମେଣ୍ଟ କହିଲେ କେଉଁ ରୁମ୍ରେ ତୁମର ପଡ଼ିଛି।
ଓକେ, ତୁମେ ତାକୁ ଆଇଡେଣ୍ଟିଫାଏ କରିବ କେଉଁ ରୁମ୍ରେ ତୁମର ସିଟିଂ ଅଛି। ମନେ ରଖିବ ପିଲେ, every day sitting arrangement change ହେବ। ତେଣୁ ଆମେ ପ୍ରତିଦିନ ଯେବେ ବି ଆସିବା, ଚେକଅପ୍ କରିକି ଆମେ ଯାଇସାରିଲା ପରେ ସିଟିଂ ଆରେଞ୍ଜମେଣ୍ଟ ଫାଷ୍ଟ ଦେଖିବା। କ୍ଲିଅର? ଦେନ୍ ତାପରେ ଆମେ କ'ଣ କରିବା? ଭିତରକୁ ଏଣ୍ଟ୍ରି କରିବା। ଆଚ୍ଛା, ସିଟିଂ ଆରେଞ୍ଜମେଣ୍ଟ ସରିଲା ପରେ ନେକ୍ସଟ କାମ ଆମର କ'ଣ ନା ଆମେ ଯାଇ ପହଞ୍ଚିଲେ ରୁମ୍ ପାଖରେ। ଓକେ, ରୁମ୍ ପାଖରେ ଯାଇ ପହଞ୍ଚିଲେ 9:45ରେ ତୁମମାନେ ରୁମ୍ ଭିତରେ ପହଞ୍ଚିଥିବ। ଆଚ୍ଛା, ସେଠି ଗଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଆମର ସେଠୁ ଷ୍ଟାର୍ଟ ହୁଏ। କ'ଣ କରିବା ସେଠାରେ? ସେଠାରେ ଫାଷ୍ଟରେ ଆମେ ଯାଇ ପହଞ୍ଚିବା ପରେ ଆମେ ଆମର ରୋଲ୍ ନମ୍ବର, ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବରକୁ ଆମ ଟେବୁଲରେ ଲେଖିଥିବା ରୋଲ୍ ନମ୍ବର ସହିତ ମ୍ୟାଚଅପ୍ କରାଇବା। ଠିକ୍ ଅଛି କି ରଙ୍ଗ ଅଛି? ଠିକ୍ ଅଛି ଯଦି ଆମେ ସେଇ ସିଟ୍ଟା ଆମର ବୋଲି ଜାଣିଲେ, ସେଠାରେ ବସିବା। ଆଚ୍ଛା, ବସିଲା ପରେ ପୁଣି ଆଉ ଗୋଟେ କାମ ବଢ଼ିଗଲା ଏଠାରେ। କ'ଣ ସେ ନା ଆମେ ଆମର ଚାରି ପାର୍ଶ୍ୱକୁ ନଜର ପକେଇବା। ଟେବୁଲ ତଳ, ଚେୟାର ତଳ ଆଉ ଚାରି ପଖା ନଜର ପକେଇବା, କୋଉଠି କ'ଣ ଲେଖା ହେଇଛି କି, କୋଉଠି କୌଣସି କାଗଜ ପଡ଼ିଛି କି, କପି କିଛି ଅଛି କି। କିଛି ବି କାଗଜ ପଡ଼ିଥାଉ, ତୁମ ଟପିକ୍ ରିଲେଟେଡ୍ ନ ହଉ, କୌଣସି ବି କାଗଜ ପଡ଼ିଥାଉ, ସାଙ୍ଗେ ସାଙ୍ଗେ ଉଠିବ, ତାକୁ ତୁମର ଯେଉଁ ବି ଟିଚର ଥିବେ, ଇନଭିଜିଲେଟର, ତାଙ୍କୁ ନେଇକି ଦବ ବା ତାଙ୍କୁ ଡାକିବ, ସାର୍ ଏଠି କାଗଜ ପଡ଼ିଛି, ନେଇଯାଆନ୍ତୁ। କ୍ଲିଅର? ଏଇଟା ତୁମମାନଙ୍କର ଦାୟିତ୍ୱ। ସେ କାଗଜ କିଛି ବି ହଉ, କାହାର ବି ହଉ, ଯଦି ତୁମ ପାଖରେ ମିଳିଲା ତେବେ ତୁମକୁ ହିଁ ଏମ୍ପି କରାଯିବ। ତେଣୁ ତୁମର ପ୍ରଥମ ଦାୟିତ୍ୱ, ତୁମେ ସିଟ୍ରେ ପହଞ୍ଚିବା ପରେ, କ୍ଲାସ୍ ରୁମ୍ରେ ପହଞ୍ଚିବା ପରେ ଫାଷ୍ଟ ତୁମେ ଦେଖିବ କାଗଜ କିଛି ପଡ଼ିଛି କି। ଯଦି ପଡ଼ିଛି, ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ। ତୁମ ଟେବୁଲରେ କିଛି ଲେଖା ହେଇଛି କି? ଯଦି ଲେଖା ହେଇଛି, ସାର୍ଙ୍କୁ ଇନଫର୍ମ କରିବ, ସାର୍ ଏଠାରେ ଟେବୁଲରେ ଏମିତି ଏମିତି ଲେଖା ହେଇଛି, ଆପଣ ଦେଖନ୍ତୁ। କ୍ଲିଅର? ଅଦରୱାଇଜ ତୁମେ ହିଁ ବୁକ୍ ହବ। ଆଚ୍ଛା, ଏଠାରେ ତୁମର କାଗଜ ସରିଲା ପରେ ଆମେ ନେକ୍ସଟ କ'ଣ କାମ କରିବା? ନେକ୍ସଟ କାମ କିଛି କରିବାନି, ଶାନ୍ତିରେ ବସିବା ଯେଉଁ ପର୍ଯ୍ୟନ୍ତ ସାର୍ ଆମକୁ ଆନ୍ସର ଖାତା ଦେଇନାହାନ୍ତି। କ୍ଲିଅର? ସାର୍ ଯେତେବେଳେ ଆନ୍ସର ଖାତା ଦେଲେ ଆମକୁ, ସେଠି ଆମର କାମ ପୁଣି ଷ୍ଟାର୍ଟ ହେଲା। କ'ଣ ସେ କାମ ଆମର ନା ସେ କାମ ହେଉଛି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ, ମାନେ ସାର୍ ଯେମିତି କହିବେ ସେହି ଅନୁସାରେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆମେ ସେଇ ଆନ୍ସର ଖାତାକୁ ଫିଲ୍ଅପ୍ କରିବା। ଆଉ ଫିଲ୍ଅପ୍ କଲା ସମୟରେ ସର୍ବଦା ଆମେ ମନେ ରଖିବା, ଆମର ଯେଉଁ ସବଜେକ୍ଟ ଅଛି ଏମ୍ଆଇଏଲ୍ ଆଉ ଇଂଲିଶ, ଏଇ ଦୁଇଟା ଆମର ହେଉଛି କମ୍ପଲସରି ପେପର। ଆମେ ପେପରରେ ଲେଖିବା କମ୍ପଲସରି। ଆଉ ବାକି ଯାହା ବି ପେପର ଅଛି ଆମର, ସେମାନେ ହେଉଛନ୍ତି ଇଲେକ୍ଟିଭ ପେପର। ପେପରରେ ଲେଖିବା elective, most important thing. Then next କ'ଣ? ନେକ୍ସଟ ହେଉଛି ଆମେ ଯେତେବେଳେ ରୋଲ୍ ନମ୍ବର ଲେଖୁଛନ୍ତି ପିଲେ, ଧ୍ୟାନ ସେ ଶୁଣିବ, ତମକୁ ଆଗରୁ କହିଛି, ଏବେ ବି କହୁଛି, ଏକ୍ଜାମ୍ ହଲ୍ରେ ତୁମର ପରିଚୟ କେବଳ ତୁମ ରୋଲ୍ ନମ୍ବର ଦ୍ୱାରା। ତୁମର ନାଁ, ତୁମର ଗାଁ, ତୁମର ଫଟୋ କିଏ ଦେଖନ୍ତି ନାହିଁ, ତୁମ ଫେସ୍ କିଏ ଦେଖନ୍ତି ନାହିଁ। ଦେଖିବେ ତ ଗୋଟିଏ ଜିନିଷ ଦେଖାଯିବ, ସେ ହେଉଛି ରୋଲ୍ ନମ୍ବର। ତେଣୁ ରୋଲ୍ ନମ୍ବରକୁ କ'ଣ କରିବା? ଧ୍ୟାନ ସେ ଲେଖିବା, ଗୋଟିଏ ଗୋଟିଏ ପଢ଼ିବା, ଲେଖିବା। ବ୍ୟସ୍ତତା ହେଇକି ଭୁଲ କରିବା ଅପେକ୍ଷା ବୋକା ହୋଇକି ସଠିକ୍ କରିବା ହେଉଛି ଆମର କ'ଣ ଚତୁରତା ବୋଲି କୁହାଯିବ। ତେଣୁ ନିଜକୁ ଅଧିକା ସ୍ମାର୍ଟ ଭାବିବ ନାହିଁ। ରୋଲ୍ ନମ୍ବର ତୁମର ମନେ ଥିଲେ ବି ଆଡ଼ମିଟ୍ କାର୍ଡ଼ରେ ଆଙ୍ଗୁଠି ପକାଇବ, ଗୋଟିଏ ଗୋଟିଏ ଲେଟର୍ ପଢ଼ିବ ଆଉ ସେଠାରେ ଲେଖିବ। ଆଚ୍ଛା, ଲେଖା ସରିଲା ପରେ କ'ଣ କରାଯିବ ନା ଲେଖା ସରିଲା ପରେ ବକ୍ସ ତଳେ ତୁମକୁ ରାଉଣ୍ଡ ଅପ୍ କରିବା ପାଇଁ ଥିବ OMR ସିଟ୍ର। ଓକେ, ସେଇ ରାଉଣ୍ଡ ଅପ୍ଟା କରିବ। ଆମେ VST exam 1 2 ଦେଲା ସମୟରେ ପ୍ରାକ୍ଟିସ୍ କରୁଛନ୍ତି ଅଲରେଡ଼ି, ଫିର୍ ବି ଓକେ ମୁଁ କହି ରଖୁଛି ଏଠାରେ, ରାଉଣ୍ଡ ଅପ୍ଟା ତୁମର ଏପଟ ସେପଟ କିଛି ହେବ ନାହିଁ, ରାଉଣ୍ଡ ଅପ୍ ଏକ୍ଜାକ୍ଟଲି ତାର ସାର୍କଲ୍ ଭିତରେ ହିଁ ହେବ। କ୍ଲିଅର? ଆଉ ଆନ୍ସର ସିଟ୍ର ଯେଉଁ ବି ଜିନିଷ ତୁମେ ବୁଝିପାରୁନ, କେଉଁଟା ବି କିଛି ଇସ୍ୟୁ ହେଉଛି, ଯିଏ ବି ଇନଭିଜିଲେଟର ଥିବେ ତାଙ୍କୁ ଡାକିବ, ସେ ଆସି ତୁମକୁ ବୁଝେଇବେ କ'ଣ କରିବାର ଅଛି, କ'ଣ ଲେଖିବାର ଅଛି। ବୁଝିପାରିଲ? ଡେ 1 ଅର୍ଥାତ୍ ଫାଷ୍ଟ ଦିନ ଇନଭିଜିଲେଟର ଡିଟେଲ ତୁମକୁ କହିବେ କେଉଁଠି କେମିତି ଫିଲ୍ଅପ୍ କରିବାର ଅଛି। ତ ସେ ଯେଉଁଟା ଯେଉଁଟା କହି କହି ଯିବେ, ଆମେ ସେଇଟା ସେଇଟା ଫିଲ୍ଅପ୍ କରି କରି ଯିବା। ନେକ୍ସଟ ଏକ୍ଜାମ୍ ଯେତେବେଳେ ଆସିବ 2 ନମ୍ବର ଦିନ, ଇନଭିଜିଲେଟର କହିପାରନ୍ତି, ନ ବି କହିପାରନ୍ତି, ଆମେ ସେଠାରେ ପଚାରିବା ଯଦି ଆମର କିଛି ଡାଉଟ୍ ହେଉଛି। ଓକେ, ଆଚ୍ଛା, ୱାନ୍ସ କ'ଣ ହେଲା, ତୁମର ଆନ୍ସର ସିଟ୍ ଫିଲ୍ଅପ୍ ହେଇସାରିଲା ପରେ ତୁମକୁ କୋଶ୍ଚିନ୍ ଦିଆଯିବ ବୋଲେ 5 to 10 minutes before question ତୁମମାନଙ୍କୁ ଦିଆଯିବ। କଲେଜ କ୍ରାଇଟେରିଆ ଥାଏ, ସେ ଅନୁସାରେ ସେମାନେ ଦେବେ। Minimum 5 minutes before question paper ଦିଆଯିବ। ଆଚ୍ଛା, କୋଶ୍ଚିନ୍ ପେପର ମିଳିଲା ପରେ ଆମେ କ'ଣ କରିବା?
କୋଶ୍ଚିନ୍ ପେପର ମିଳିଲା ପରେ ଫାଷ୍ଟ କାମ ହେଉଛି ଆମର କୋଶ୍ଚିନ୍ ପେପରର ଉପର କର୍ଣ୍ଣରରେ, କୋଶ୍ଚିନ୍ ପେପର ରାଇଟ୍ କର୍ଣ୍ଣରରେ ଉପରେ ଯେଉଁ ସେଟ୍ ଲେଖା ହେଇଥିବ, ସେ ସେଟ୍କୁ ଆମେ ଆନ୍ସର ସିଟ୍ରେ ଦୁଇଟା ଜାଗାରେ ଫିଲ୍ଅପ୍ କରିବା। ଗୋଟେ ଜାଗାରେ ଖାଲି ବକ୍ସରେ ଲେଖିବା, ଆଉ ଗୋଟେ ଜାଗାରେ ବକ୍ସ ଭିତରେ ଲେଖିକି ସାର୍କଲରେ ମାର୍କଅପ୍ କରିବା। ବୁଝିପାରିଲ ଏତିକି କହିବାର? ଏଇ ଦୁଇଟା ସରିଲା ପରେ ନେକ୍ସଟ କାମ ହେଉଛି ଆମର କୋଶ୍ଚିନ୍ ପେପରରେ ଗୋଟେ କର୍ଣ୍ଣରରେ ହିଁ କ'ଣ ଥିବ? ଗୋଟେ ବକ୍ସ ଥିବ, ଛୋଟିଆ ବକ୍ସଟେ, ରୋଲ୍ ନମ୍ବର କହିକି। ସେ ରୋଲ୍ ନମ୍ବରଟି ଆମେ ଲେଖିବା। ଆମ ରୋଲ୍ ନମ୍ବର କୋଶ୍ଚିନ୍ ପେପରରେ ଲେଖିବା। ସମସ୍ତେ କୋଶ୍ଚିନ୍ ପେପରରେ ଲେଖିବା। କୋଶ୍ଚିନ୍ ପେପରରେ ରୋଲ୍ ନମ୍ବର ବ୍ୟତୀତ ଅନ୍ୟ କିଛି ବି ଲେଖାଯିବ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଅନ୍ୟ କିଛି ବି ଲେଖିବା ନାହିଁ, ଇଭେନ୍ ଗୋଟେ ଡଟ୍ ବି ଦେବା ନାହିଁ। ମୁଁ ଲାଷ୍ଟ ଟାଇମ୍ ଏକ୍ଜାମ୍ ହଲ୍ରେ ଦେଖୁଥିଲି, ଯେଉଁଦିନ ଏଜୁକେସନ୍ ଏକ୍ଜାମ୍ ଥିଲା ଆମର, ବହୁତ ପିଲା କୋଶ୍ଚିନ୍ ପରେ ଟିକ୍ ମାରୁଥିଲ, ଆଡ଼ମିଟ୍ କାର୍ଡ଼ରେ ରଫ୍ ୱାର୍କ କରୁଥିଲ, ଆନ୍ସର୍ ଖାତାରେ ରଫ୍ ୱାର୍କ କରୁଥିଲ। ଓକେ, ଏଇ ଭୁଲ କରିବ ନାହିଁ ବେଲେ ବୁକ୍ ହେଇଯିବ। 3 ବର୍ଷ ମାଗଣାରେ 3 ଲକ୍ଷ ଟଙ୍କା ଲେଖେ ପାଇବାର ଚାକିରି ମିଳିବ, କିନ୍ତୁ ପଇସା ପାଇବନି, ଅର୍ଥାତ୍ ଏମ୍ପି ହେବ। ଓକେ, ତେଣୁ ପିଲେ ଏଇ ଭୁଲ କରିବ ନାହିଁ, 3 ବର୍ଷ ୱେଷ୍ଟ କରିବ ନାହିଁ। ଆରାମସେ ଆମେ କ'ଣ କରିବା? କୋଶ୍ଚିନ୍ ପେପରରେ କିଛି ଲେଖିବା ହିଁ ନାହିଁ। ତୁମକୁ ରଫ୍ ଦରକାର ଅଛି, ତେବେ ଆନ୍ସର ଖାତାର ଲାଷ୍ଟ ପେଜ୍ ହେଉଛି ତୁମର ରଫ୍ କରିବାର କାମ, ସେଠି ରଫ୍ କରିବ। କିନ୍ତୁ ଆନ୍ସର ଭିତରେ, ଖାତା ଭିତରେ ଅନ୍ୟ କୌଣସି ବି ଜାଗାରେ ରଫ୍ କରିବ ନାହିଁ। କ୍ଲିଅର ଏତି? ଆଚ୍ଛା, କୋଶ୍ଚିନ୍ ପେପର ମିଳିଗଲା, ତୁମେ ଆନ୍ସର ଫିଲ୍ଅପ୍ କଲା ପରେ ଶାନ୍ତିରେ ବସିବ, କୋଶ୍ଚିନ୍ ପଢ଼ିବ, କେଉଁ କୋଶ୍ଚିନ୍ ତୁମକୁ ଆସୁଛି, କେଉଁ ଆସୁନି, ତୁମେ ନିଜେ ଜଜ୍ କରିବ, କିନ୍ତୁ ଟିକ୍ ମାରିବ ନାହିଁ। ବେଲ୍ ହେବ ଏକ୍ଜାକ୍ଟଲି 10ଟାରେ। 10ଟାରେ ବେଲ୍ ହେଲା ପରେ ଲେଖା ତୁମେମାନେ ଆରମ୍ଭ କରିବ। ଆଚ୍ଛା, ଲେଖା ଆରମ୍ଭ କଲା ସମୟରେ ସର୍ବଦା ଧ୍ୟାନ ସେ ରଖିବ, ଆରାମସେ ମୁଁ ତୁମମାନଙ୍କୁ କହୁଛି, ଧ୍ୟାନ ସେ ଶୁଣ। ସର୍ବଦା କ'ଣ କରିବ ନା, ଫାଷ୍ଟ ଯେଉଁଟା ତୁମର ଇଜି ବାଲା କୋଶ୍ଚିନ୍ ଅଛି, ସେ ଇଜି ବାଲା କୋଶ୍ଚିନ୍କୁ ଫାଷ୍ଟ ଫିଲ୍ଅପ୍ କର, ଦେନ୍ ତାପରେ ଡିଫିକଲ୍ଟି ବାଲା କୋଶ୍ଚିନ୍କୁ। ବୁଝିପାରିଲ କହିବାରେ? ମନେ କରାଯାଉ ଆମର କ'ଣ ଅଛି, ମୁଁ ଇକୋନୋମିକ୍ସ କଥା ଡିସ୍କସ୍ କରୁଛି। ମନେକର ଆମର ଅଛି ସେକ୍ସନ୍ ଏ ରେ MCQ 21ଟା, ସେକ୍ସନ୍ ବି ହେଉଛି ଆମର 2 ମାର୍କିଆ କୋଶ୍ଚିନ୍ 11ଟା, ସେକ୍ସନ୍ ସି 3 ମାର୍କିଆ କୋଶ୍ଚିନ୍, ସେକ୍ସନ୍ ଡି ହେଉଛି ଲଙ୍ଗ କୋଶ୍ଚିନ୍। ଆମେ ଲେଖିବା କେମିତିକା ନା, ଫାର୍ଷ୍ଟରେ MCQ ଲେଖିଲେ, ଦେନ୍ ତାପରେ 2 ମାର୍କିଆ 11ଟା ସିରିଏଲି ଲେଖିବା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। କୋଶ୍ଚିନ୍ର ସିରିଏଲ୍ ନୁହଁ, ଖାତାରେ ସିରିଏଲ୍ ରହିବ। ଓକେ, ତାପରେ 3 ମାର୍କିଆ ଲେଖିବା, ତାପରେ ଲଙ୍ଗ କୋଶ୍ଚିନ୍ ଲେଖିବା। ଏମିତି ଆମେ କରିବା ନାହିଁ। ଫାର୍ଷ୍ଟ ଆମେ କ'ଣ କଲେ? MCQ ଲେଖିଲେ, ତାପରେ 2 ମାର୍କିଆ ଗୋଟେ, ତାପରେ 3 ମାର୍କିଆ 2ଟା, ତାପରେ ଲଙ୍ଗ କୋଶ୍ଚିନ୍ ଗୋଟେ, ଆଉଥରେ 2 ମାର୍କିଆ 2ଟା, ଆଉଥରେ 3 ମାର୍କିଆ ଗୋଟେ, MCQ 4ଟା, ଏମିତି ଲେଖିବା ନାହିଁ। ଆମେ ଯେଉଁଟା ବି ଲେଖା ଆରମ୍ଭ କରିବା, ତାର ସେକ୍ସନକୁ କମ୍ପ୍ଲିଟଲି କଣ୍ଟିନ୍ୟୁ ଲେଖିବା। ମନେ କରାଯାଉ ତୁମେ କହିଲ, ନାଇଁ ସାର୍, ମୁଁ 2 ମାର୍କିଆ 2ଟା ଲେଖିବି ଏବେ, ପରେ ଆଉ 2 ମାର୍କିଆ ଲେଖିବା ପାଇଁ ଚାହୁଁଛି, ଲଙ୍ଗ କୋଶ୍ଚିନ୍ ଆରମ୍ଭ କରିବି। ଆରମ୍ଭ କରିବ, କିଛି ଇସ୍ୟୁ ନାହିଁ। 2 ମାର୍କିଆ ପାଇଁ ଜାଗା ଛାଡ଼ି ଦେଇକି ଲଙ୍ଗ କୋଶ୍ଚିନ୍ ସେକ୍ସନକୁ ପଳେଇଯିବ। ଓକେ, ନାଇଁ ତୁମେ କହିବ, ନାଇଁ ସାର୍, ମୋତେ ଲଙ୍ଗ କୋଶ୍ଚିନ୍ ଭଲ ଲାଗୁଛି, ମୁଁ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ଚାହୁଁଛି। ଠିକ୍ ଅଛି, ତେବେ 1 ମାର୍କିଆ ଫାଷ୍ଟ, ତାପରେ ଲଙ୍ଗ କୋଶ୍ଚିନ୍, ତାପରେ 2 ମାର୍କିଆ, ତାପରେ 3 ମାର୍କିଆ। କିନ୍ତୁ ପିଲେ କ'ଣ କରିବନି? ଗୋଳି ଘାଣ୍ଟି କିଛି କରିବ ନାହିଁ। ଅର୍ଥାତ୍ 1 ମାର୍କିଆ 2ଟା, 2 ମାର୍କିଆ ଗୋଟେ, 3 ମାର୍କିଆ 3ଟା, ଏକ ଲଙ୍ଗ କୋଶ୍ଚିନ୍ ଗୋଟେ, ପୁଣି 2 ମାର୍କିଆ 2ଟା, ଲଙ୍ଗ କୋଶ୍ଚିନ୍ ଗୋଟେ, ତିନି, ଏମିତି ଲେଖିବ ନାହିଁ। କ୍ଲିଅର? ଯାହାଦ୍ୱାରା କି ତୁମର ଭ୍ୟାଲୁଏସନରେ କୌଣସି ଇସ୍ୟୁ ହେବ ନାହିଁ। ଓକେ, ଆଚ୍ଛା, ଲେଖା ସମୟରେ ଆମେ ସର୍ବଦା କ'ଣ କରିବା? ଯେଉଁ ବି ଆମର ପଏଣ୍ଟ ଅଛି, ସେ ପଏଣ୍ଟକୁ ଆମେ ହାଇଲାଇଟ୍ କରିବା ପାଇଁ ଚେଷ୍ଟା କରିବା, ହେଡ଼ିଙ୍ଗକୁ ଠିକ୍ଠାକ୍ ମେଣ୍ଟେନ୍ କରିବା, ଆଉ ହ୍ୟାଣ୍ଡରାଇଟିଂ ଆମର ପ୍ରପରଲି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବା। ଆରମ୍ଭ ଆରମ୍ଭରେ ବହୁତ ସମୟ କ'ଣ ହୁଏ ନା, ଆରମ୍ଭ ଆରମ୍ଭରେ ଆମେ ଆରାମସେ ବସି ଲେଖନ୍ତି, ସୁନ୍ଦର ସୁନ୍ଦର କରି ଲେଖନ୍ତି, ସମୟ ଏଠି ବହୁତ ଦେଇଦିଅନ୍ତି। ଶେଷ ଆଡ଼କୁ ଆମେ ଏତେ ଜ୍ଞାନୀ ହେଇଯାଆନ୍ତି, ଡକ୍ଟର ବି ବୁଝିପାରିବନି ଆମ ହ୍ୟାଣ୍ଡରାଇଟିଂ। ସିଏ ବି ନିଜେ ଭାବିବ ଯେ ତା ହ୍ୟାଣ୍ଡରାଇଟିଂ ବହୁତ ବଢ଼ିଆ। ଓକେ, ଏମିତି ଏତେ ଟ୍ୟାଲେଣ୍ଟ ଆମେ ଦେଖେଇବା ନାହିଁ। ଆମେ ସର୍ବଦା କ'ଣ କରିବା ନା, ସମୟକୁ ମେକଅପ୍ କରିବା ପାଇଁ ଆରମ୍ଭରୁ ହିଁ କ'ଣ କରିବା? ଚତୁରତାର ସହିତ ସମୟ ଅନୁସାରେ କାମ କରି ଆସିବା। ବୁଝିପାରିଲ କହିବାରେ? ସମୟକୁ ଏପଟେ ପ୍ରଥମେ ପ୍ରଥମେ ସମୟକୁ ଅଧିକା ଦେଇକି ନଷ୍ଟ କରିକି ଆମେ ଲାଷ୍ଟ ଆଡ଼କୁ ବ୍ୟସ୍ତ ବିବ୍ରତ ହେବା କୌଣସି ଆବଶ୍ୟକତା ନାହିଁ ଆମ ପାଇଁ। କ୍ଲିଅର? ଆଚ୍ଛା, ଆଉ ଗୋଟିଏ ପଏଣ୍ଟ, ଆମେ ଏକ୍ଜାମ୍ ଚାଲୁଥିବା ସମୟରେ 3 ଘଣ୍ଟା ଯାକ ବସିବା ପାଇଁ ଚେଷ୍ଟା କରିବା। ଏକ୍ଜାମ୍ ବେଲ୍ ବାଜିବା ପୂର୍ବରୁ ଆମେ ଆନ୍ସର ଖାତା ଦେବା ନାହିଁ। ସମସ୍ତଙ୍କ ପାଇଁ କହିଦେଉଛି, ଆନ୍ସର ଖାତା ଦେବା ନାହିଁ ଯେଉଁ ପର୍ଯ୍ୟନ୍ତ ବେଲ୍ ବାଜିନି। କ୍ଲିଅର? ଆଚ୍ଛା, ଯେତେବେଳେ ଆମର କ'ଣ ହେଇଛି, ଆମର ଅଧଘଣ୍ଟାଏ ପୂର୍ବରୁ ମନେକର ସରିଗଲା, ସେତେବେଳେ ଆମେ କ'ଣ କରିବା? ସେତେବେଳେ ଆମେ ବସି ଚେକଅପ୍ କରିବା, ଆମର 1 ମାର୍କିଆ କେଉଁଟା ଭୁଲ ହେଇଛି କି, 2 ମାର୍କିଆ କେଉଁଟା ଭୁଲ ହେଇଛି କି, କେଉଁଠି ସ୍ପେଲିଂ ଭୁଲ ହେଇଯାଇଛି କି, କେଉଁଠି ହେଡ଼ିଂଟା ଠିକ୍ସେ ଲେଖା ହେଇନି କି, ଏସବୁ ଚେକଅପ୍ କରିବା। କିନ୍ତୁ ଆନ୍ସର ଖାତା ଦେଇକି ଆସିବା ନାହିଁ। ବୁଝିପାରିଲ କହିବାରେ? ଆଚ୍ଛା, ଆନ୍ସର ଖାତା ଦେଇ ସାରିଲା ପରେ ନେକ୍ସଟ କାମ କ'ଣ ଅଛି? ନେକ୍ସଟ କାମ ହେଉଛି ତମମାନଙ୍କର କୋଶ୍ଚିନ୍ ପେପରକୁ ଡିସ୍କସ୍ କରିବା ଆସିକି ବାହାରେ ସାଙ୍ଗମାନଙ୍କ ସହିତ। ଭୁଲ କରିବ ନାହିଁ। କୋଶ୍ଚିନ୍ ପେପରକୁ ଭୁଲରେ ବି ଡିସ୍କସ୍ କରିବ ନାହିଁ। ଯୋଉ କୋଶ୍ଚିନ୍ ସରିଲା, ଏକ୍ଜାମ ସରିଲା, ସେ କୋଶ୍ଚିନ୍ ପେପରକୁ ଘରେ ଆଣି ଥୋଇଦିଅ, ବାହାର କରନି ତାକୁ। କୋଉ ସାଙ୍ଗ ପଚାରିଲା ତୁ କେତେ ଲେଖିଛୁ, କ'ଣ ଲେଖିଛୁ, କ'ଣ ଲେଖିଛୁ, କିଛି କହିବା ଦରକାର ନାହିଁ। ଭାଇ, ମୁଁ କ'ଣ ଲେଖିଛି ମୋର ମନେ ନାହିଁ, ମୁଁ ଜାଣିନି। କୋଶ୍ଚିନ୍ ଡିସ୍କସନ୍, ଏକ୍ଜାମ ସରିବା ପରେ କୋଶ୍ଚିନ୍ ଡିସ୍କସନ୍କୁ ସମ୍ପୂର୍ଣ୍ଣ ଭାବରେ ଏଭଏଡ୍ କର। ଯଦି ଡିସ୍କସନ୍ କରିବା ପାଇଁ ଚାହୁଁଛ, ତେବେ ତୁମର ଟିଚର ସହିତ କିଛି ସମୟ ଡିସ୍କସ୍ କରିପାର। ଯଦି ଟିଚର ଆଭେଲେବୁଲ୍ ଅଛନ୍ତି, ଟିଚରଙ୍କ ସହିତ କିଛି ସମୟ ଡିସ୍କସ୍ କରିପାର। ସାଙ୍ଗମାନଙ୍କ ସହିତ ଟୋଟାଲି ଡିସ୍କସ୍ କରିବ ନାହିଁ। କୁହନ୍ତି ନା, ନଜରିଆ ଲଗ ଯାତା ହୈ। ଓକେ, ଯଦି ତୁମର ଭଲ ହେଇଛି ଥାଏ ପିଲେ, ହଁ, ନଜରିଆ ଗୋଟେ କାମ କରେ, ଲାଗିଯିବ ଯାହାର। ଓକେ, ତେଣୁ କୌଣସି ପ୍ରକାର ବି ଆମେ କୋଶ୍ଚିନ୍ ପେପରକୁ ଡିସ୍କସ୍ କରିବା ନାହିଁ। ଇଏ ତ ନଜରିଆ କଥା ଅଲଗା। ୟାଠୁ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଯଦି ଆମର କେଉଁଠି ଭୁଲ ହେଇଛି, କେଉଁଟା କ'ଣ ଅଛି, ପ୍ରୋବ୍ଲେମ୍ ଅଛି, ତାକୁ ତ ଆମେ କରେକ୍ଟ କରିପାରିବାନି ନା ଏବେ ବର୍ତ୍ତମାନ, ସେ ତ ଆମ ହାତରୁ ପଳେଇଗଲାଣି ନା। କିନ୍ତୁ ସେ ଆମ ମାଇଣ୍ଡରେ କ'ଣ କରିବ? ରନ୍ ଆଉଟ୍ କରିବ। ଆମ ମାଇଣ୍ଡରେ ସେ ରନ୍ କରିବ ଯେ ଭାଇ, ମୋର ଭୁଲ ହେଇଗଲା, ଏଠି ଭୁଲ ହେଇଯାଇଛି, ଏଠି ଭୁଲ ହେଇଯାଇଛି, ମୋର ଏକ୍ଜାମ୍ ଖରାପ ହେଇଯାଇଛି, ମୋର ଏକ୍ଜାମ୍ ଖରାପ ହେଇଯାଇଛି। ଆଉ ସେଇ ଚିନ୍ତାରେ ଯାଇ ତୁମର ନେକ୍ସଟ ଏକ୍ଜାମ୍ ପୁଣି ଖରାପ ହେବ। ତେଣୁ ଏକ୍ଜାମ୍ ସରିଲା ପରେ ଆମେ କାହା ସହିତ ବି ଡିସ୍କସ୍ କରିବା ନାହିଁ। ବୁଝିପାରିଲ କହିବାରେ? ଆଚ୍ଛା, ଘରକୁ ଆସିଲା ପରେ ଆମେ ଅଧଘଣ୍ଟାଏ, ଘଣ୍ଟାଏ କି 2 ଘଣ୍ଟା ଯାହା ବି ଆମେ ରେଷ୍ଟ ନେଲେ। ରେଷ୍ଟ ନେଇ ସାରିଲା ପରେ ନେକ୍ସଟ ଡେଠୁ ଆମର ପୁଣି କ'ଣ ହେଲା, ନେକ୍ସଟ ପ୍ରୋଗ୍ରାମ ପାଇଁ ପ୍ଲାନ୍ ଆରମ୍ଭ କରିବା, ବସି ପଢ଼ାପଢ଼ି ପୁଣି ଥରେ ଷ୍ଟାର୍ଟ କରିବା। ମନେ କରାଯାଉ MIL exam ଆଉ ଇଂଲିଶ ଏକ୍ଜାମ୍ ଭିତରେ 5 ଦିନର ଗ୍ୟାପ୍ ଅଛି। ମନେକର MIL exam ଆଉ ଇଂଲିଶ ଏକ୍ଜାମ୍ ଭିତରେ 5 ଦିନର ଗ୍ୟାପ୍ ଅଛି, ତେବେ କ'ଣ କରିବା ଆମେ ନା, ଏଇ 5 ଦିନ ଯାକ ବସି ଇଂଲିଶ ପଢ଼ିବା ନାହିଁ। କ'ଣ କରିବା ତେବେ ନା, 5 ଦିନ ଭିତରୁ 2 ଦିନ ବା 3 ଦିନ ଆମେ ଇଂଲିଶ ପାଇଁ ଟାଇମ୍ ଦେବା, ଆଉ ବାକି ଦିନଟା ଆମେ ଆମର ଡିଫିକଲ୍ଟ ଏରିଆ, ଯେଉଁଟାକି ହେଲା ହିଷ୍ଟ୍ରି କିମ୍ବା ପଲିଟିକାଲ ସାଇନ୍ସ କିମ୍ବା ଇକୋନୋମିକ୍ସ, ଯାହାକୁ ଯେଉଁଟା ଡିଫିକଲ୍ଟି ଅଛି ବା ଯାହାର ଯେଉଁଟା ଇଜି ଫେଭର ଏରିଆ ଅଛି, ସେଇ ପାଠଟା ପଢ଼ିବା। ଓକେ, ଏଇସବୁ ଟେକ୍ନିକ୍ର ସହିତ ଆମେ ଏକ୍ଜାମ୍ ହଲ୍କୁ, ଏକ୍ଜାମ୍କୁ ଆମେ କ'ଣ କରିପାରିବା? ବେଟର୍ କରିପାରିବା। ବହୁତ ଭଲ ରିଜଲ୍ଟ ବି ଆସିବ। କିଛି ୱରିଡ୍ ହେବାର ନାହିଁ, କାହା କଥା ଶୁଣିବାନି, କୌଣସି ପ୍ରକାର ମନରେ ଭୟ ରଖିବାନି, ଅଲୱେଜ୍ ବେଷ୍ଟ ହେବାର ଅଛି। କ୍ଲିଅର? ଏହା ସହିତ ତୁମକୁ ତୁମର ପରୀକ୍ଷା ନିମନ୍ତେ ମୋ ତରଫରୁ ଶୁଭେଚ୍ଛା। All the best. Thank you.